ନମସ୍କାର ଆଜ୍ଞା। ହିଙ୍ଗୋଟ ଗଛର ପରିଚୟ ଏବଂ ଔଷଧୀୟ ଗୁଣ ବିଷୟରେ ଜାଣନ୍ତୁ। ହିଙ୍ଗୋଟ ଗଛ ପ୍ରକୃତିର ଏକ ଅମୂଲ୍ୟ ଉପହାର। ଏହା କେବଳ ମଦ୍ୟପାନ ଛଡ଼ାଇବା ପାଇଁ ନୁହେଁ, ବରଂ ଶରୀରର ବିଭିନ୍ନ ଜଟିଳ ସମସ୍ୟାର ସମାଧାନ ପାଇଁ ଏହା ଏକ ଶକ୍ତିଶାଳୀ ଜଡ଼ିବୁଟି। ଗଛର ପରିଚୟ। ହିଙ୍ଗୋଟ ଗଛ ହେଉଛି ଏକ କଣ୍ଟାଳିଆ ମଧ୍ୟମ ଆକାରର ଗଛ, ଯାହା ମୁଖ୍ୟତଃ ଶୁଷ୍କ ଏବଂ ଅର୍ଦ୍ଧ ଶୁଷ୍କ ଅଞ୍ଚଳରେ ଦେଖିବାକୁ ମିଳେ। ଏହାର ଡାଳ ଧୂସର ରଙ୍ଗର ଏବଂ ଡାଳ ଗୁଡ଼ିକରେ ଲମ୍ବା ଲମ୍ବା କଣ୍ଟା ଥାଏ। ଏହାର ଫଳ ଗୁଡ଼ିକ ପ୍ରଥମେ ସବୁଜ ଏବଂ ପାଚିଗଲେ ହଳଦିଆ ରଙ୍ଗ ବା ସୁନା ରଙ୍ଗ ପରି ଦେଖାଯାଏ। ଏହି ଫଳ ଭିତରେ ଏକ ଶକ୍ତ ମଞ୍ଜି ଥାଏ। ଏହି ଗଛର ବୈଜ୍ଞାନିକ ନାମ ବାଲାଣ୍ଟେସ୍ ଏଜିପିଟିକା। ଇଂଲିଶରେ desert date, soap berry tree, thorn tree, Egyptian balsam tree, Jacob oil tree. ଓଡ଼ିଆରେ ହିଙ୍ଗୁଆ ବା ଇଙ୍ଗୁଦି ଗଛ ବୋଲି କୁହାଯାଏ। ସ୍ଥାନୀୟ ଭାଷାର ନାମ ହୁଏତ ଅଲଗା ହୋଇପାରେ। ଆପଣଙ୍କର ସ୍ଥାନୀୟ ଭାଷାର ନାମ କମେଣ୍ଟରେ ଲେଖନ୍ତୁ। ହିନ୍ଦୀରେ ଏହାକୁ ହିଙ୍ଗୋଟ, ହିଙ୍ଗୁଆନ, ହିଙ୍ଗାନ, ଇଗୁଡ଼ି କୁହନ୍ତି। ହିଙ୍ଗୋଟର ପ୍ରମୁଖ ଔଷଧୀୟ ଉପଯୋଗ: ନିଶାମୁକ୍ତି, ଡିଆଡ଼ିକ୍ସନ୍। ହିଙ୍ଗୋଟକୁ ମଦ୍ୟପାନ ଅଭ୍ୟାସ ଛଡ଼ାଇବା ପାଇଁ ବ୍ୟବହାର କରାଯାଏ। ଏହାର ଫଳର ମଞ୍ଜି ବା ଶସକୁ ବିଶେଷ ପ୍ରଣାଳୀରେ ବ୍ୟବହାର କଲେ ବ୍ୟକ୍ତିର ମଦ୍ୟପାନ ପ୍ରତି ଅନାସକ୍ତି ଆସିଥାଏ। ନିଦ୍ରାହୀନତା ଦୂର କରିବା ପାଇଁ, ଯେଉଁମାନଙ୍କୁ ରାତିରେ ନିଦ ଭଲ ହୁଏ ନାହିଁ, ସେମାନଙ୍କ ପାଇଁ ହିଙ୍ଗୋଟ ଏକ ପ୍ରାକୃତିକ ଔଷଧ ଭାବେ କାମ କରେ। ଏହା ମସ୍ତିଷ୍କକୁ ଶାନ୍ତ ରଖିବାରେ ସାହାଯ୍ୟ କରେ। ଚର୍ମ ରୋଗ ପାଇଁ ଉପକାରୀ। ହିଙ୍ଗୋଟ ଫଳର ଚୋପା ମଞ୍ଜିରୁ ବାହାରୁଥିବା ତେଲ ଚର୍ମ ରୋଗ ଯଥା କାଛୁ, କୁଣ୍ଡିଆ ଏବଂ ପୁରୁଣା କ୍ଷତ ଶୁଖାଇବାରେ ବହୁତ ସାହାଯ୍ୟ କରେ। କଫ ଏବଂ ଶ୍ୱାସ ରୋଗ। ଆୟୁର୍ବେଦ ଅନୁସାରେ ଏହାର ଫଳକୁ ପୋଡ଼ି କରି ତା'ର ପାଉଁଶକୁ ମହୁ ସହିତ ସେବନ କଲେ ପୁରୁଣା କଫ ଏବଂ ଶ୍ୱାସ ରୋଗରେ ଆରାମ ମିଳିଥାଏ। ପେଟ ରୋଗ ଏବଂ କୃମି। ହିଙ୍ଗୋଟରେ ଆଣ୍ଟିବ୍ୟାକ୍ଟେରିଆଲ ଗୁଣ ରହିଛି। ପିଲାମାନଙ୍କର ପେଟରେ କୃମି ହେଲେ ଏହାର ମଞ୍ଜିର ଚୂର୍ଣ୍ଣ ସ୍ୱଳ୍ପ ମାତ୍ରାରେ ଦିଆଯାଏ। ଅନ୍ୟାନ୍ୟ ଉପଯୋଗ: ସାବୁନ ଭାବେ ବ୍ୟବହାର କରାଯାଏ। ଗ୍ରାମାଞ୍ଚଳରେ ପୁରାତନ କାଳରେ ଏହାର ଫଳକୁ ପାଣିରେ ଭିଜାଇ ଲୁଗା ସଫା କରିବା ପାଇଁ ବ୍ୟବହାର କରାଯାଉଥିଲା, କାରଣ ଏଥିରେ ସାପୋନିନ୍ ନାମକ ଏକ ତତ୍ତ୍ୱ ଥାଏ, ଯାହା ଫେଣ ସୃଷ୍ଟି କରେ। ତେଲର ବ୍ୟବହାର: ଏହାର ମଞ୍ଜିରୁ ବାହାରୁଥିବା ତେଲକୁ ଦୀପ ଜଳାଇବା ପାଇଁ ମଧ୍ୟ ବ୍ୟବହାର କରାଯାଇପାରେ। ବାଣ ତିଆରି: ଏହାର ଶକ୍ତ ଫଳ ଭିତରୁ ମଞ୍ଜି ବାହାର କରି ସେଥିରେ ବାରୁଦ ଭରି ପାରମ୍ପରିକ ହିଙ୍ଗୋଟ ବାଣ ତିଆରି କରାଯାଏ। ବିଶେଷ କରି ମଧ୍ୟପ୍ରଦେଶ ଅଞ୍ଚଳରେ ଏହି ବାଣ ତିଆରି କରାଯାଏ। କିପରି ବ୍ୟବହାର କରିବେ? ଏହି ଗଛର ଛାଲର କାଢ଼ା 20ରୁ 30 ml ପିଅନ୍ତି। ପାଉଡ଼ର 2ରୁ 3 ଗ୍ରାମ, ଫଳରସ 2ରୁ 4 ଗ୍ରାମ। କିନ୍ତୁ ସତର୍କତା ରଖିବା ବହୁତ ଆବଶ୍ୟକ। ଏହାକୁ ବ୍ୟବହାର କରିବା ପୂର୍ବରୁ କୌଣସି ଜଣେ ଆୟୁର୍ବେଦିକ ବିଶେଷଜ୍ଞ ବା ଅଭିଜ୍ଞ ଡାକ୍ତରଙ୍କ ପରାମର୍ଶ ନେବା ନିହାତି ଆବଶ୍ୟକ, କାରଣ ଏହାର ପରିମାଣ ସଠିକ୍ ନହେଲେ ଏହା ଶରୀର ଉପରେ କୁପ୍ରଭାବ ପକାଇପାରେ। ବିଶେଷ କରି ଗର୍ଭବତୀ ମହିଳାମାନେ ଏବଂ ଛୋଟ ପିଲାଙ୍କ କ୍ଷେତ୍ରରେ ସାବଧାନତା ଅବଲମ୍ବନ କରିବା ଉଚିତ। ଧନ୍ୟବାଦ।